Hi, good morning, welcome back to my channel Divyansh Creation. ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଠାକୁରଙ୍କ ଦୟାରୁ। ଆଉ ମୁଁ ଆଜି ଗାଧେଇ ସାରିଲିଣି, ଗାଧେଇ ପୁରା ଫ୍ରେଶ୍ ହେଇସାରିଲିଣି। ଆଉ ଗେଲୁ ବି ବ୍ରସ୍ କରାକରି କରିସାରିଲାଣି। ଆମେ ଭଜା ବସେଇଛି ନା ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ହେଲା ପରଟାକୁ ଭଜା। ହାତଟା ଧୋଇଦିଏ, ଗେଲୁକୁ ନେବି, ଖାଇବାକୁ ଦେବି। ସେ ଆଗ ଖାଇବ, କାରଣ ଟାଇମ୍ ଆସି 8:30 ହେଲାଣି। ତାକୁ ଭୋକ ବି ଲାଗିଯିବ, ଦେଇଦିଏ ସେ ଖାଇବା ପାଇଁ। ତା ବାବା ଖାଇବେନି, ଖାଲି ଆମେ ଦୁଇ ଜଣ ଖାଇବୁ। ସେ ବାହାରକୁ ପଳେଇଛନ୍ତି ନାସ୍ତା କରି, ଆମେ ଖାଲି ଗେଲୁର ମୋର ଖାଇବୁ। ରେଡ଼ି ହେଇଗଲା ପରଟାକୁ ଭଜା। ଗେଲୁ ନା, ଉଠ, ଖାଇବ, ଉଠ, ଉଠି ଯାଅ। ଟିକେ ହାଇ ଗୁଡ୍ ମର୍ଣ୍ଣିଂ କରିଦେଲ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଗୋଟେ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍ କରିଦିଅ। ମାମା ଗୋଟେ ପା ଦେଇଦିଅ।
Vengan conmigo.
ଏଇଟା ଆଉ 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 ଦବନି? ହଉ ହଉ, ଚାଲ ଖାଇବ, ଚାଲ। ଦେଖନ୍ତୁ ପରଟାକୁ ଭଜା, ଚାଲ ଖାଇବା ଚାଲ। ହଉ, ମୁଁ ଗେଲୁ ଟିକେ ଖୁଆଇଦିଏ, ତାପରେ ଦେଖିବା ଆଜି କଣ କଣ ହଉଛି। ଆଉ ଖାଇଲୁ ପୁଣି କାହିଁ ଫୁଟି ଦେଉଛୁ? ଛାଡ଼, ମୁଁ ଭରିଦେବି। ଛାଡ଼, ଚିବେନି, ଛାଡ଼, ହାତ କାଟ। ରହ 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 ରହ, ମୁଁ ଦେଇଦେବି ପାଟିକୁ। ସକାଳୁ ସକାଳୁ ଫୁଟି ପିଅନ୍ତି, କେମିତି ଲାଗୁଛି?
ଭଲ।
ଭଲ। ପରଠୁ କିଛି ଭିଡ଼ିଓ ବି ବନେଇ ନଥିଲି ମର୍ଣ୍ଣିଂ ପରଠୁ। ବହୁତ ଖରାକୁ ଟିକେ ଭଲ ହେଲାନି, ରୋଷେଇବାସ କରିକି ଖାଇକି ଶୋଇ ପଡ଼ିଥିଲି। ଏବେ ଆସି ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରେ ବି ନାସ୍ତା କରିସାରିଲୁଣି। ଆଉ ଏବେ ରାତି ପାଇଁ କରୁଛି ଚିକେନ୍। ଆଜି ରାତି ପାଇଁ ସବୁ ରଖିଦେଇଛି ମ୍ୟାରିନେଟ୍ କରିକି। ଆଉ ମସଲା ବି ଦେଖନ୍ତୁ ଅଲରେଡ଼ି ପୁରା କଷେଇ ହେଇଗଲାଣି। ହଁ, ଗେଲୁକୁ ଦେଖାଉଛି, ଗେଲୁ କ'ଣ କରୁଛି ଦେଖାଉଛି ନା, ଗେଲୁ କ'ଣ କରୁଛି। ତା ବାବା ତ ନାହାନ୍ତି, ଯାଇଛନ୍ତି ମୀନା ବଜାର ଦେଖି, ଆଜି ଆମେ ଯାଇନୁ। ଆଉ ଗେଲୁ ଟିକେ ହାଏ କରିଦେଲା, ହାଏ। ଦେଖ, ସେ ପୁରା ଶୋଇଛି, ତାର ଶୋଇକି ମୋବାଇଲ ଦେଖୁଛି। କି ଗରମ ମାଲୋ। ହାଏ କରିଦଉ।
Hi, good morning.
ଏଇନୁ ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଇଭିନିଂ କରିଦିଅ। ଗୁଡ୍ ଇଭିନିଂ। ଯେତେବେଳେ କ୍ୟାମେରା ଦେଖିବୁ ଗୁଡ୍ ମର୍ଣ୍ଣିଂ। ସିଏ ଦେଖନ୍ତୁ ତାର ଭ୍ଲଗ୍ ବନେଇବା ଆରମ୍ଭ ହେଇଗଲା। ଦେଖନ୍ତୁ କଣ ହେଇଛି, କଣ ହେଇଛି, ଏଇଠି କହିଦେ, ଏଇଠି କହିଦେ। ସେ ଚାଲିଲା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁ ସେ କଣ। ମସଲାଟା ଅଲରେଡ଼ି କଷିଗଲାଣି।
ଚିକେନ୍ ପକେଇ ଗେଲୁ ତାର ବି ବ୍ଲଗ୍ ବନେଇଲା ମୋଠୁ ଦେଖିକି। ଦେଖନ୍ତୁ କ'ଣ କରୁଛ, ମୁଁ ଦେଖୁଛ। ହଉ ହଉ, ଚାଲନ୍ତୁ ଦେଖିବା ପବନ ହଉଛି କି ବର୍ଷା ଆସିଲାଣି ନା କ'ଣ ହଉଛି। ଚାଲୁ ଦେଖିବା, ଚାଲୁ ବେଟା। ଲାଇଟ୍ଟା ମାରିବାନି, ଗରମ ହଉଛି। କବାଟ ଖୋଲ ନା, ଲାଇଟ୍ଟା ମାର। ଗରମ ହଉଛି। ଏଇରେ ନାଇରେ ଭଲ, ଆଜି ପବନ ହଉନି ରେ। ସନ୍ଧ୍ୟାରେ ଭିଉ। ନାଇଁ ଯା, ନାଇଁ ଯା, ଡର ମାଡ଼ିବ। ଖାଲି ଧାନ ଧାନ ସ୍ମେଲ୍ ହଉଛି। ଦେଖ, ଆମେ ଆସିଲେ ବୋଲି ପବନ ହେଲା। ଦେଖ ସେ ଗଛ କେମିତି ହଲୁଛି। ଗେଲୁ ପଡ଼ିବୁ। ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଭିଉ। ନାଇଁ ଯା, ଡର ମାଡ଼ି ଯା, ମୁଁ କବାଟ ଦେଇ ପଳେଇବି। ଯାଉଛି, କବାଟ ଦେଇ ପଳେଇବି। ଦେବିନି। ଖାଲି ଧାନ ଧାନ ସ୍ମେଲ୍ ହଉଛି। ଧାନ କଟା ଚାଲିଛି ଏବେ ଯେ। ଚାଲ, ବନ୍ଦ କରି ଚାଲ। ନା, ଲୋକଟା ଦେଖାଉଛି କେମିତି ଦେଖାଯାଉଛି ଦେଖ। ହେଲା, ଆଜି ରାତିରେ ଚିକେନ୍ କଷାକୁ ପଖାଳ ଭାତ। ମୋର ପଖାଳ, ଗେଲୁର ମୋର ପଖାଳ ଆଉ ତା ବାବାର ରୁଟି। ଦେଖନ୍ତୁ, ଡେଲିସିୟସ୍। ମୋର ଏଇନୁ ଟିକେ ଗୋଟେ କାମ କରିବାର ଅଛି। ମୁଁ ବର୍ତ୍ତମାନ ପାଉଁଜିକୁ ସଫା କରିବି। କେଉଁ ଉପାୟରେ ସଫା କରୁଛି ଦେଖନ୍ତୁ। ପାଉଁଜି ନେଇଯାଇଛି ଆଉ ଏଇଟା ନେଇଛି ଦେଖନ୍ତୁ ବେକିଂ ସୋଡ଼ା। କିଛି ବେକିଂ ସୋଡ଼ା ଏଇ ପାଣିରେ ପକେଇଦେବୁ। ବେକିଂ ସୋଡ଼ା ପାଣିରେ ପକେଇଦେବୁ। ପକେଇ ଦେଇକି ତାକୁ ଗରମ ଗ୍ୟାସ୍, ଗେଲୁ କ'ଣ ହେଉଛି, ଗରମ କରିବା ପାଇଁ ଛାଡ଼ିଦେବା। ପାଣିରେ ପକେଇଦେବା, ଷ୍ଟାଣ୍ଡ ଦେଇଦେବା, କାରଣ ତାଟିଆ ନା ଗଳିଯିବାର ବହୁତ ସମ୍ଭାବନା ଅଛି। ହେଲା, ଆଉ ସେଥିରେ ତମେ କ'ଣ କରୁଛ କ'ଣ? ହଁ, କ'ଣ କରୁଛ? ଦେଖନ୍ତୁ ସାଙ୍ଗ, ସେ କ'ଣ କରୁଛି। ବନ୍ଦ କର। ସେଥିରେ ପାଉଁଜି କଣ ପକେଇଦେବା। ପାଉଁଜିଟା ବହୁତ ମଇଳା ହେଇଥିଲା ନା, ସେଥିପାଇଁ ନୂଆ ପ୍ରୋସେସ୍ ମୋର। କିଏ ଏମିତି ଉପାୟରେ ସଫା କରନ୍ତି ତାହା କମେଣ୍ଟ କରିବେ। ଦେଖନ୍ତୁ, ଅଲରେଡ଼ି ପାଣିଟା ବସେଇ ଦେଇଛି, ସେ ଫୁଟିବା ଷ୍ଟାର୍ଟ କର। ଦେଖନ୍ତୁ, ପାଉଁଶଟା ପକେଇଦେଲି। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା।
Mama, Tamala, Tamala, Tamala.
ଆଜ୍ଞା, ହୁଁ, କ'ଣ ହେଲା? ଭଲ ହେଇଛି। ତାକୁ ବର୍ତ୍ତମାନ କେତେ 10 ମିନିଟ୍ ପାଇଁ ଛାଡ଼ିବାକୁ, ଫୁଟିବାକୁ ଛାଡ଼ିଦେବି। ତାପରେ 10 ମିନିଟ୍ ଫୁଟିଲା ବେଳକୁ ତାର ସବୁ ପାଉଁଜି ଭିତରେ ଯେ ସବୁ ମଇଳା ପଶିକି ରହିଛି ନା, ସେସବୁ ଛାଡ଼ିଯିବ। ଚିକେନ୍ କଷା ହେଇଗଲାଣି, ଆଉ ଟିକେ ବୋଧେ, ହଁ, ସିଝିଲା ହେଇଗଲାଣି। ଟିକେ ପାଣି ମରିଗଲେ ସରିଯିବ। ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବର୍ତ୍ତମାନ ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଯେଉଁ ହିସାବରେ ନିଆଁଟା ଜଳୁଛି। ଗେଲୁ କ'ଣ କରୁଛ? ଦେଖିବା ଚାଲନ୍ତୁ, ଗେଲୁ କ'ଣ କରୁଛି। ଏ କୁଲର ଭିତରେ ଦେଖନ୍ତୁ କୁଲରର କି ଅବସ୍ଥା। ଏତକ ତ ସବୁ ତାର ଛଡ଼େଇ ଦେଇଛି। ବର୍ତ୍ତମାନ ସବୁ ଜିନିଷ ଆଣି କୁଲର ଭିତରେ ଭରୁଛି। କେତେ କ'ଣ ବି କୁଲର ଭିତରେ ଅଛି ଆପଣ ଦେଖନ୍ତୁ, ଗ୍ଲାସ୍, ଷ୍ଟୁଲର କଭର, କିଛି କେତେ କ'ଣ ରଖିଛି। ଏତେ ଦୁଷ୍ଟ ତମେ କ'ଣ ପାଇଁ ହଉଛ? ହଁ ହଁ, ମୁଁ ଆଣିବିନି।
Allah, Allah, Allah.
ଆଉ ଗୋଟେ ଜିନିଷ ଦେଖାଉଛି, ସେ ଆମ୍ବ ସଢ଼ା ଯେଉଁ କରିଥିଲି ସେ କେମିତି ହେଇଛି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ଦେଖିଲେ ପୁରା ଲାଳ ଆସିଯାଉଛି।
କ'ଣ କରୁଛ ବେଟା? ଆ କିଏ ମାଉ ଖାଇବ? ଦେଖନ୍ତୁ ସଦା ଭୁର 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 ଫୁଟିଲାଣି, ତାକୁ ଟିକେ ସ୍ଲୋ କରିଦେବା। ସବୁ ମଇଳା ବି ମୋତେ ଲାଗୁଛି ଧୀରେ ଧୀରେ ବାହାରିବାକୁ ଆରମ୍ଭ କଲାଣି, ଜଣାପଡ଼ୁନି। ଦେଖି ଆଉ ଟିକେ ପାଣି ଦେଇଦେବା ଭାବୁଛି। କୋଉ ମାଉ ଖାଇବ? ମାଉ ସେ ଫୁଟୁଥାଉ ତାର ବର୍ତ୍ତମାନ। ଧନ ପଳା। ଏଇଟା ମାନେ କିନ୍ତୁ ଅଲଗା ପ୍ରକାର ଗ୍ୟାସ୍ ଆସୁଛି ସେ ସୋଢ଼ାକୁ ସେ ପାଉନି। ଚିକେନ୍ ଅଲରେଡ଼ି ହେଇଗଲା, ତାକୁ ଟିକେ ଗରମ ମସଲା ଧନିଆ ପତ୍ର ପକେଇକି ବନ୍ଦ କରିଦେବି। ଦେଖନ୍ତୁ କେମିତି ଦେଖାଯାଉଛି। ଖାଲି ଚିକେନ୍, ଗୋଟେ ଆଳୁ ପକେଇଛି ଗେଲୁ ପାଇଁ, ନହେଲେ ଆଉ ସବୁ ତକ ଚିକେନ୍। ଗେଲୁ ଆସ ଖାଇବ ଚିକେନ୍।